ଏଥର ଆସିକି ପହଞ୍ଚିଗଲୁ କୋଉ ଜାଗାରେ?
ଗୋରଖନାଥ।
ଗୋରଖନାଥ। ଆଗରେ ଗୋରଖନାଥ ମନ୍ଦିର ନା?
ସେଟା ପୁରା ଜଙ୍ଗଲ ଭିତରେ ଉଠିକି ଅଛି ତାର ଚୂଳଟା ନା। ଜୁମ୍ କରିବା।
ଜୁମ୍ କିଛି କରିବା ଦରକାର ନାହିଁ, ଆମେ ତ ଯାଉଛେ ଆଉ ସେଇଆଡ଼େ ଜୁମ୍ କାହିଁ କରିବା? ଧୀରେ ଧୀରେ ମନ୍ଦିର ଧୀରେ ଧୀରେ ବଡ଼ ହେଇଗଲାଣି। ସେଠି ଆମେ ଯେତେ ଦେଖିଥିଲୁ ଛୋଟ ମନ୍ଦିର, ସେଠି ଧୀରେ ଧୀରେ ବଡ଼ ହେଇଗଲାଣି। ଆଉ ଟିକେ ପାଖକୁ ଗଲେ ଆଉ ଟିକେ ବଡ଼ ହେଇଯିବ।
ଆମେ ତ ଏଠି ପହଞ୍ଚି ସାରିଛୁ ଗୋରଖନାଥରେ। ଆମେ ଖାଇନଥିଲୁ, ସେଥିପାଇଁ ଆମେ ଏଇନା ଖାଉଛୁ ସମସ୍ତେ। ଦେଖିପାରୁଥିବେ ଆପଣମାନେ। ଟିଫିନ ଖାଇସାରିଲଣି? ୱାଟର ଥଣ୍ଡା ଥଣ୍ଡା।
କାହିଁକି?
ୱାଟରଟା
ଖାଇବା ପାଇଁ ନେ। ଅଛି ମୋ ପାଖରେ ପଇସା।
ଦେଖିବା ନା ସାରିଲଣି, ଯାଉଛନ୍ତି ପାଣି ବୋତଲ ନେଇକି। କିଏ କିଏ ପିଇବେ? ଥଣ୍ଡା ପାଣି ଆଣିଥିଲେ।
ମୁଁ କହିଲି କଣ ପଡ଼ିବ?
ଖାଇବା ସଇଲା? ଚାଲନ୍ତୁ ଏବେ କୁକୁରକୁ ଆମେ ଖାଇବାକୁ ଦେବୁ। କାଇଁ କୁକୁର? ଏଇଠି ନିଅ ଖାଇବା ପାଇଁ। ଆପଣ ଯାଅ, ଆପଣ ଆସିକି ଖାଆନ୍ତୁ। ଦେଖିପାରୁଥିବେ, କୁକୁରର ପିଲା ବି ଆସିଛନ୍ତି। ଟିଫିନ ଆଉ ଏଇଟା କିଏ ଫାଡ଼ିଲା? ମୂଷା କାଟିଦେଲା। ଖାଇ ଖାଇକା ପ୍ଲେଟ୍ ବି ଖାଇସାରିଲେଣି, ମତେ ଲାଗୁଛି।
ଭ୍ଲଗ କରୁନି, କହୁଛି ଖାଇକି।
ପାରୁଥିବେ, ଜେଜେ ଖାଇକି ପଳେଇଲେ ନା। ଆଉ ସେପଟେ ତ ପିଇସା ଖାଇକି ସେମାନେ ମୋବାଇଲ ଖେଞ୍ଚିଲେଣି। ଇଏ କି କି କି?
ଯିବ।
କିଏ କଣ ହେଲା? ହସି ହସିକା ବାବାଙ୍କ ଉପରେ ପଡିଗଲା।
ପଡ଼ିନି ତ, ପଡ଼ିଥାନ୍ତା, ଠେଲି ଠେଲି ଯାଉ।
ବାବା, କଣ ହେଲା?
ତ ନା ନା, ମୋ ଉପରେ ବାନ୍ତି କରିକି ସତ୍ୟ ଆସୁଛି ଖାଲି।
ଖାଇସାରିଲଣି ଟିଫିନ ମା? ମା?
ଗୋଟେ ଛତା ମୁଁ ସିଲିଂ ଉପରେ ରଖିଥିଲି, ମାନେ ସେଇ ଦିନ ଆଜବେଷ୍ଟ ଉପରେ। ମୁଁ ଖୋଜୁଛି କୁଆଡ଼େ ଗୋଟେ ନେଇକି ପଳେଇ।
ଦେଖିପାରୁଥିବେ, ସେଇଠି ତ ଦେଖିପାରୁଥିବେ, ପଦ୍ମ ଫୁଲ ଉପରେ ତ୍ରିଶୂଳ ଫିଶୂଳ ସବୁ ହେଇକି ଅଛି। ଏଇଠି ଆସନ୍ତୁ ଦେଖିବା।
ହୁଁ।
ଶିବ କୁଆଡ଼େ ଗଲେ?
ହଉ। ବାଜା ବାଜା ଦେଲେ ମୁଁ ଦେଖେଇବିନି ମୂଳରୁ।
ଦେଖି ସେ କ୍ୟାମେରା ନ ରଖିବାର।
ଠିକ ଅଛି, ଠିକ ଅଛି।
ତଳ ପଇଲା। ଦେଖିଲ, ରଥ ଆସିଗଲା, କେହି ବସିନାହାନ୍ତି।
ଚନ୍ଦନ ଲାଗେ ନା? ଲଗା। ନାଇଁ, ମୁଁ
ଭିଡ଼ିଓ ହେଉଛି ଟି?
ହଁ, କିଏ ଏଇନା ଲଗେଇବେ? ନା, ବାବା ଲଗଉଛନ୍ତି। ଏପଟେ ବି ମନ୍ଦିର ଅଛି।
ଖରା ପାଗ ହେବାରୁ ତା ମୁଣ୍ଡ ଦୋଷ ବାହାରୁଛି।
ଏଇଟା ହନୁମାନ ମନ୍ଦିର। ଏ ମନ୍ଦିରଟା କାମ ହଉଛି ଏବେ। କାମ ହେଇସାରିଲା ପରେ ଆମେ ଯିବା ଏବେ। କଲର ତ ଜାପାନ ଭଳିଆ ହେଇଛି ଆଉ।
ନାଇଁ, ଏଠି ପାଟି କଲି, ତୁ ଉଠେଇଲୁ ଫାଷ୍ଟ ଭୁଲ। ଟିକେ ବୁଲୁ।
ମନ୍ଦିର ଭିତରକୁ ପଶିକି ଅଛି ଭାଇ।
ଇଏ ହେଉଛି ଗୋରଖନାଥ ମନ୍ଦିର। ମନ୍ଦିର ଭିତରେ ପୁରା ବରଗଛ ପଶିକି ଅଛି। ବରଗଛରୁ ବରଗଛ ପୁରା ଲାଗିଛି।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ବରଗଛରେ ବି ଲାଗି। ଖରାକୁ ଦେଖାଯାଉନି।
ନାଇଁ।
ଦିଦିଙ୍କ ଭଲ
ଏ ଗୋରଖନାଥ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଦେଖିଲେ ମାନେ ଜାଣିବେ, ଆସିଲେ ଜମା ଯିବାକୁ ଇଚ୍ଛା ହୁଏନି। ଏମିତି ମନ୍ଦିର, ପୁରା ଶାନ୍ତ ପରିବେଶ, ସୁନ୍ଦର ଜାଗା।
ନାନା କଣ ଡାକିଲେଣି, ଏବେ ଚାଲୁଛି ଯିବା କଣ।
ପୁଅ, ପଳା ପଳା।
ଗୋଡ଼ ତାତି ଯାଉଛି ଧାରି।
ଆଉ ତମେ ଇଆଡ଼େ ଛୁଇଁବା ପାଇଁ ଆସିଛ।
ଦେଖ, ଆଉ କୋଉଠି ବାହାରିବ, ଅନେଇଥା ପୋଖରୀରେ ସବୁଆଡ଼େ। ସାଙ୍ଗେ ସାଙ୍ଗେ ଦେଖ, ସେଠି ବାହାରିଲ।
ଏଇଟା ପାଣି କୁଆ।
ଆକୁ କୁହନ୍ତି ପାଣି କୁଆ। ଏଇଟା ତାପରେ ଗାଡ଼ିକୁ ଯିବୁ, ଚାଲନ୍ତୁ ଯିବା। ଆଉ ତାପରେ ଯିବା। ଦୋକାନଟା କେତେ କଣ ଜିନିଷ ବିକା ହଉଛି, ମୁଁ ଗୋଟେ ପିନ୍ଧିଦେବି। ଆମେ ତ ଏଇଟା ବୁଲି ସାରିଲା ପରେ କଟକ ଚଣ୍ଡୀ ଗଲୁ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ରହୁଛି। ଲଭ୍ you all, Jay Jagannath.